ଭିତରେ ସମବାହୁ ତ୍ରିଭୁଜ, ବୃତ୍ତ ଭିତରେ ବର୍ଗଚିତ୍ର, ବୃତ୍ତ ଭିତରେ ଆୟତ ଚିତ୍ର, ବୃତ୍ତ ଭିତରେ ସୁଷମ ଷଡ଼ଭୁଜ। ଆଉ ରହିଗଲା ବୃତ୍ତ ଭିତରେ କଣ? ତେଣୁ ବର୍ତ୍ତମାନ ମୁଁ ଅଙ୍କନ କରିବି ବୃତ୍ତ ଭିତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ। ବୁଝିଲା କି ନାହିଁ? ଏଟା ଆମର ସରିଛି, ତ୍ରିଭୁଜଟା ରହିଛି, ଚତୁର୍ଭୁଜ ସରିଗଲା, ସମବାହୁ ତ୍ରିଭୁଜଟା ସରିଯାଇଛି। ଆଉ ଅଙ୍କନ କରିବା ବୃତ୍ତ ଭିତରେ ସମବାହୁ ସମଦ୍ୱିବାହୁ। ତେଣୁ ଆଗେ ମୁଁ ଗୋଟେ ରଫ ଚିତ୍ର ଅଙ୍କନ କରୁଛି। ମନେକର ଏଇଟା ହେଲା ଗୋଟେ ବୃତ୍ତ, ବୁଝିପାରିଲ? ଆଚ୍ଛା, ବୃତ୍ତ ଭିତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିବି ମାନେ ସେ ସମଦ୍ୱିବାହୁ ତ୍ରିଭୁଜର କେତୋଟି ବାହୁର ଦୈର୍ଘ୍ୟ ସମାନ? ଗୋଟିଏ, ଦୁଇଟି ବାହୁର ଦୈର୍ଘ୍ୟ ସମାନ। ମନେକର ଏଇଟା ହଉଛି ସେଇ ସମଦ୍ୱିବାହୁ ତ୍ରିଭୁଜ, ବୁଝିପାରିଲ ପିଲେ? ତାହେଲେ ଏବିସି ହଉଛି ଗୋଟେ ବୃତ୍ତାନ୍ତ ଲିଖିତ କଣ? ସମଦ୍ୱିବାହୁ ତାହେଲେ ଏଇ ବାହୁର ଦୈର୍ଘ୍ୟ ଏଇ ବାହୁର ଦୈର୍ଘ୍ୟ ସହିତ ସମାନ।
ତ୍ରିଭୁଜ।
ତେଣୁ ଆମେ କଣ କରିବା ନା ଏଇ ସମଦ୍ୱିବାହୁ ତ୍ରିଭୁଜଟି ବୃତ୍ତ ଭିତରେ ଅଙ୍କନ କରିବା। ତେଣୁ ଏଇ ସମଦ୍ୱିବାହୁ ତ୍ରିଭୁଜଟି ବୃତ୍ତ ଭିତରେ ଅଙ୍କନ କଲା ବେଳେ ମନେ ରଖ ପିଲେ, ସେ ତ୍ରିଭୁଜର କଣ ଜଣା ଥିଲେ ଆମେ ସମଦ୍ୱିବାହୁ ତ୍ରିଭୁଜଟି ଅଙ୍କନ କରିବା। ତେଣୁ ପ୍ରଥମ କାମ ହେଲା ସେ ସମଦ୍ୱିବାହୁ ତ୍ରିଭୁଜର ତୃତୀୟ ବାହୁର ଦୈର୍ଘ୍ୟ ଦେଇଥିବା ଦରକାର। ବୁଝିପାରିଲ? ପ୍ରଥମେ ଯେତେବେଳେ ଆମେ ସେଇ ସମଦ୍ୱିବାହୁ ତ୍ରିଭୁଜଟି ଅଙ୍କନ କରିବା, ସମାନ ଦୁଇ ବାହୁକୁ ଛାଡ଼ିଦେଲା ପରେ ଯୋଉ ତୃତୀୟ ବାହୁଟି ରହିଲା, ସେଇ ତୃତୀୟ ବାହୁର ଦୈର୍ଘ୍ୟ ଦେଇଥିଲେ ଆମେ ବୃତ୍ତ ଭିତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିପାରିବା। ବୁଝିପାରିଲ? ଆଉ ସେକେଣ୍ଡ କଣ୍ଡିସନ ହଉଛି ଯୋଉ ତୃତୀୟ ବାହୁ ପ୍ରତି ତା କୌଣିକ ଶୀର୍ଷବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବା ଦରକାର। ଏଇ ଗୋଟିଏ ତଥ୍ୟ ଦେଲେ ତ୍ରିଭୁଜ ଅଙ୍କନ ହେଇଯିବ। ବୁଝିଲା? କୋଉ ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। କାହା ଭିତରେ? ବୃତ୍ତ ଭିତରେ। ପ୍ରଥମ କଣ୍ଡିସନ ହେଲା କଣ? ତୃତୀୟ ବାହୁ। ସେକେଣ୍ଡ ହଉଛି ତୃତୀୟ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଥିବା ଦରକାର। ତୃତୀୟ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ତା ଅର୍ଥ କାହାର ଦୈର୍ଘ୍ୟ? ବିଡିର ଦୈର୍ଘ୍ୟ ଦେଇଥିବା ଦରକାର। ଯଦି ବିଡିର ଦୈର୍ଘ୍ୟ ଦେଲା, ତାହେଲେ ବି ବୃତ୍ତ ଭିତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିପାରିବା। ବୁଝିପାରିଲେ କି ନାହିଁ? ଆଉ କଣ ଦେଇଥିବ କହିହଉନି ମୋର, ଆଉ ମୋର ତ ମନେ ନାହିଁ। ଏଇ ଦିଟା ଜିନିଷ ମନେ ଅଛି, ଦେଖିବା ଅଙ୍କନ କରିବା। ଆଉ କଣ ହେଲା? ଆହୁରି ବି ବିଭିନ୍ନ ତଥ୍ୟ ଦେଇଥିଲେ ଆମେ ଅଙ୍କନ କରିପାରିବା। ତେଣୁ ଏଇ ଦିଟା ତଥ୍ୟ ତମ ବହିରେ ଦେଇଛି, ତେଣୁ ସେଇଥିପାଇଁ ଏଇ ଦିଟାଙ୍କ ତଥ୍ୟ ମୁଁ ନେଲି। ହେଲା? ତେଣୁ ପ୍ରଥମ ତଥ୍ୟ ହଉଛି ତୃତୀୟ ବାହୁର ଦୈର୍ଘ୍ୟ ଦେଇଥିବା ଦରକାର। ତାହେଲେ ତୃତୀୟ ବାହୁ, ମନେକର ତ୍ରିଭୁଜଟା କଣ ଅଙ୍କନ କରିବା? ଏବିସି। ତାହେଲେ ଏବିସି ତ୍ରିଭୁଜରେ ଯଦି ଏବି ବାହୁର ଦୈର୍ଘ୍ୟ ବିସି ବାହୁର ଦୈର୍ଘ୍ୟ ସହିତ ସମାନ ହେଲା ଏବଂ ତୃତୀୟ ବାହୁର ଦୈର୍ଘ୍ୟ ଆମକୁ ଦେଇଦେଲା, ତାହେଲେ କହିଲା ସମଦ୍ୱିବାହୁ ତ୍ରିଭୁଜଟି ବୃତ୍ତ ଭିତରେ ଅନ୍ତର୍ଲିଖନ କର। ତେଣୁ ପ୍ରଥମେ ଆମର କାମ କଣ? ପ୍ରଥମେ ଆମେ କଣ ଅଙ୍କନ କରିଦେଲେ? ବୃତ୍ତଟିଏ ଅଙ୍କନ କରିଦେଲେ। ବର୍ତ୍ତମାନ ଯୋଉ ତୃତୀୟ ବାହୁର ଦୈର୍ଘ୍ୟ ଦେଇଛି, ଯୋଉ ଏସି, ଏଇ ଏସି ର ଦୈର୍ଘ୍ୟ ମନେକର ଦେଇଛି 5 ସେମି। ବୁଝିପାରିଲ? ତୃତୀୟ ବାହୁର ଦୈର୍ଘ୍ୟ କେତେ ଦେଲା? ତେଣୁ ତୁମେ କଣ କରିବ ପିଲେ, 5 ସେମିର ଗୋଟେ ଚାପ ଏଇଠୁ ତମେ ନେଇଯିବ। ବୁଝିପାରିଲ? କଣ କଲି? 5 ସେମିର ଗୋଟେ ଚାପ ନେଇଗଲି। ବୁଝିଲା? 5 ସେମିର ଗୋଟେ ଚାପ ନେଇଗଲି। ତାର ନାଁ କଣ ନେଲି? ଏସି। ମୁଁ କହିଛି ଏଇ ତ୍ରିଭୁଜ ପାଇଁ ଦିଟା ବାହୁର ଦେଇଥିବ। ତୃତୀୟ ବାହୁର ନାଁ PQR ଦେଇଥିଲେ, ମନେକର ସେଇ ତୃତୀୟ ବାହୁର ଦୈର୍ଘ୍ୟ ଦେଇଦେଲା, ଏଇଟା କେତେ ସେମି? ତା ମାନେ ତାଙ୍କ ସହ ସଂଶ୍ଳିଷ୍ଟ କିଏ? ଜ୍ୟାଟା ହଉଛି 5 ସେମି, ଏଇଟା ହଉଛି 5 ସେମି। ତାହେଲେ ଏତିକି ଦୈର୍ଘ୍ୟ ଦେଇଛି, କହିଲା ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ ଅଙ୍କନ କର। ଆଚ୍ଛା, ଏଇ ବାହୁର, ଏଇ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କିଏ ଅଙ୍କନ କରିବ? କେନ୍ଦ୍ର ଅବସ୍ଥାନ କରିବ। ତମେମାନେ ସବୁ ଜାଣିଛ, ଗୋଟେ ଉପପାଦ୍ୟରେ ତମକୁ କହିଥିଲି, ଗୋଟେ ତ୍ରିଭୁଜର ଏକ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଉପରେ କେନ୍ଦ୍ରବିନ୍ଦୁ ଅବସ୍ଥାନ କରେ। ତେଣୁ।
ତେଣୁ ଏଇ ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଯଦି ମୁଁ ନେବି ବା ଏସିଟାକୁ ଯଦି ମୁଁ ସମଦ୍ୱିଖଣ୍ଡକ କଲି, ଏସି କି ସମଦ୍ୱିଖଣ୍ଡକ ତମେ ଶିଖିଛ ନାଇଁ କି? କଣ ଭୁଲ ଭାଲ ହେଇଗଲା କି? ଓଟା ମୁଁ ହାତରେ ଅଙ୍କନ କରିଛି ବା ବୃତ୍ତଟାକୁ, ବୁଝିଲେ କି ନାହିଁ? ତେଣୁ ହାତରେ ନେଇକି କମ୍ପାସ ୟୁଜ୍ କଲେ ଭୁଲ ଭାଲ ହେଇଯିବ। ତେଣୁ ଏସିର ମୁଁ କଣ ଅଙ୍କନ କଲି? ଏସିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି। ତେଣୁ ଏଠି ଗୋଟେ ଚାପ ନେଲି, ଏଠି ଗୋଟେ ଚାପ ନେଲି, ଏଠୁ ରଖିକି ପୁଣି ଏଠୁ ରଖିକି ସେମିତି ସେଇ ଚାପ ନେଲି, ଚାପ ନେଲି। ତାପରେ କଣ କଲି? ଏ ଦିଟାଙ୍କୁ ଯୋଗ କରିକି ବଢେଇ ଦେଲି। ବୁଝିପାରିଲ? ବଢେଇ ଦେଲା ପରେ ସେ ବୃତ୍ତକୁ ଯୋଉ ବିନ୍ଦୁରେ ଛେଦ କଲା, ବୁଝିପାରିଲେ କି ନାହିଁ? ସେ ବୃତ୍ତକୁ ଯୋଉ ବିନ୍ଦୁରେ ଛେଦ କଲା, ସେଇଟା ହଉଛି ତ୍ରିଭୁଜର ତୃତୀୟ ଶୀର୍ଷ ବିନ୍ଦୁ। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ତମେ କଣ କର? ବି ଏ କୁ ଯୋଗ କରିଦିଅ, ବି ସି କି ଯୋଗ କରିଦିଅ। ଆଚ୍ଛା, କାହିଁକି ମୁଁ ଏହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି? ତମମାନେ ସବୁ ଜାଣିଛ, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ସମାନ ଦୁଇ ବାହୁକୁ ଛାଡ଼ିଦେଲା ପରେ ତୃତୀୟ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଉପରେ କିଏ ଅବସ୍ଥାନ କରିବ? ସମାନ ଦୁଇ ବାହୁର ସାଧାରଣ ଶୀର୍ଷ ବିନ୍ଦୁ ଅବସ୍ଥାନ କରିବ। ତା ଅର୍ଥ ଯଦି ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହୁଏ, ଏଇଟା ଯଦି ତୃତୀୟ ବାହୁ ହୁଏ, ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ ହୁଏ, ତାହେଲେ ଏଇ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲେ ଏଇ ସାଧାରଣ ଶୀର୍ଷ ବିନ୍ଦୁ ଦେଇକି ଯିବ। ଏଟା ନବମ ଶ୍ରେଣୀ, ଅଷ୍ଟମ ଶ୍ରେଣୀରେ ପଢିଥିଲ। ତେଣୁ ଯେତେବେଳେ ମୁଁ ଏସି ବାହୁର ବା ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି, ତା ଉପରେ କଣ ଅଙ୍କନ କଣ ରହିବ? ତ୍ରିଭୁଜର ତୃତୀୟ ଶୀର୍ଷ ବିନ୍ଦୁ ଅବସ୍ଥାନ କରିବା ସହିତ କିଏ ଅବସ୍ଥାନ କରିବ? କେନ୍ଦ୍ର ବିନ୍ଦୁ ଅବସ୍ଥାନ କରିବ। ତେଣୁ ଏଇ ବିନ୍ଦୁ ଠାରୁ ଏଇ ବିନ୍ଦୁର ଦୂରତା ଯେତିକି, ଏଇ ବି ବିନ୍ଦୁରୁ ସି ବିନ୍ଦୁର ଦୂରତା ସେତିକି। ବର୍ତ୍ତମାନ ଏ ଦିଟାଙ୍କ ବାହୁର ଦୈର୍ଘ୍ୟ କଣ ହେଇଗଲା? ବର୍ତ୍ତମାନ କଣ ହେଇଗଲା? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଗଲା। ବୁଝିଲେ କି ନାହିଁ? ତାହେଲେ ଏଇଭଳି ଭାବରେ ଆମେ ବୃତ୍ତ ଭିତରେ କଣ ଅଙ୍କନ କରିପାରିବା? ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିପାରିବା। ଯଦି ଚାହୁଁଛ, ସ୍କେଲ କମ୍ପାସ ସାହାଯ୍ୟରେ କରିଦଉଛି। ତାହେଲେ ମନେକର ଏତିକି ସେମିର ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ ଅଙ୍କନ କଲି, ବୁଝିଲେ ନାଇଁ? ଏଇଟା ତାପରେ କହିଥିବ ତୃତୀୟ ବାହୁର ଦୈର୍ଘ୍ୟ, ଗୋଟେ ବାହୁର ଦୈର୍ଘ୍ୟ, ସେଇ ସମଦ୍ୱିବାହୁ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ମନେକର କେତେ ସେମି? କେତେ ସେମି ଗୋଟେ ନବା? ମାପ ଗୋଟେ ନେଇଯାଉଛି, 6 ସେମି ନେଇଯାଉଛି, ହେଲା। ତେଣୁ ମନେକର ତୃତୀୟ ବାହୁଟି ହେଲା 6 ସେମି। ଏଇଟା ହେଲା ମନେକର ପି, ଏଇଟା ହେଲା କ୍ୟୁ। ତାହେଲେ ପି କ୍ୟୁ ଯୋଗ କରିଦେଲେ ପି କ୍ୟୁ ଟା କେତେ ସେମି ହବ? 6 ସେମି। ବୁଝିଲା? ତାପରେ କଣ କରିବି? 6 ସେମିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବି। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, 6 ସେମିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରୁଛି। ହେଲା, 6 ସେମିର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କଲି। ତାପରେ କଣ କରିବି? ଯୋଗ କରିଦେବି। ଦେଖ ପିଲେ, ଯୋଗ କରୁଛି। ଏଇ ବିନ୍ଦୁ, ଏଇ ବିନ୍ଦୁ ଯୋଗ କରିକି ବଢେଇ ଦଉଛି। ଆଉ ଟିକେ ଉପରକୁ ବଢେଇବାର ଥିଲା। ହଉ, ଠିକ ଅଛି। ଦେଖାଯାଉଛି ତ? ଯୋଗ କରିକି ବଢେଇ ଦେଲି। କେନ୍ଦ୍ର ଦେଇକି ଗଲା କି ନାହିଁ? ତାହେଲେ ବର୍ତ୍ତମାନ ସେ ବୃତ୍ତକୁ ଯୋଉ ବିନ୍ଦୁରେ ଛେଦ କଲା, ତା ନାଁ ନେଲି ଏକ୍ସ ବା ପି କ୍ୟୁ ଆର୍ ନେଇଯା। ବର୍ତ୍ତମାନ କଣ କରିବା? ଆର୍ ପି କି ଯୋଗ କରିଦବା। ଆଉ କାହାକୁ ଯୋଗ କରିବା? ଆର୍ କ୍ୟୁ କୁ ଯୋଗ କରିଦଉଛି। ବୁଝିଲା? ବର୍ତ୍ତମାନ ଲକ୍ଷ୍ୟ କର, ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହବ କି ନାହିଁ? ତାହେଲେ ଏ ବାହୁର ଦୈର୍ଘ୍ୟ ଏ ବାହୁର ଦୈର୍ଘ୍ୟ ସହିତ ସମାନ ଏବଂ ଏଇଟା ହେଲା କେତେ ସେମି? 6 ସେମି। ହେଇଗଲା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାପରେ କହିଛି ତୃତୀୟ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏଇ ଲମ୍ବର ଦୈର୍ଘ୍ୟ ତମକୁ ଦେଇଦେଲା। ବୁଝିଲା କି ନାହିଁ ପିଲେ? ସେ କହୁଛି ବୃତ୍ତ ଭିତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅନ୍ତର୍ଲିଖନ କର, ଯାହାର ଲମ୍ବର ଦୈର୍ଘ୍ୟ ଦେଇଥିବ ମନେକର 7 ସେମି କି 8 ସେମି କି 9 ସେମି। ବୁଝିଲା? ଯାହା ଦେଇଥିବ। ତାହେଲେ ପ୍ରଥମେ ତମର କାମ ହେଲା କଣ? କଣ ଅଙ୍କନ କରିବ?
ଲମ୍ବଟିଏ ଅଙ୍କନ କଲ ନା କଣ? ଲମ୍ବର ଦୈର୍ଘ୍ୟ ଦେଇଦେଲା 9 ସେମି। ତେଣୁ ବୃତ୍ତଟିଏ ଅଙ୍କନ କରିସାରିଲା ପରେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବ। ବୁଝିପାରିଲ? ତେଣୁ ପ୍ରଥମେ ତମର କାମ ହେଲା କଣ? ବୃତ୍ତର ବ୍ୟାସାର୍ଦ୍ଧ ଅଙ୍କନ କଲ ଏବଂ ଏଇ ଶୀର୍ଷ ବିନ୍ଦୁରେ ଗୋଟେ ସ୍ପର୍ଶକ ଅଙ୍କନ କରିବ। ସ୍ପର୍ଶକ ଅଙ୍କନ ଶିଖିଛ ନା ନାହିଁ? ପଢେଇଥିଲି ତମକୁ ସ୍ପର୍ଶକ। ତେଣୁ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ତମର କାମ ହେଲା ଏଇ ଶୀର୍ଷ ବିନ୍ଦୁରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ? ବର୍ତ୍ତମାନ ଏଇଟା କଣ ହେଇଗଲା ବୃତ୍ତର? ଏଇଟା କଣ ହେଲା? ବ୍ୟାସାର୍ଦ୍ଧ। ବର୍ତ୍ତମାନ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତେଣୁ ଏଇଟା କଣ କରିବ ନା ସିଧା ଉପରକୁ ବଢେଇ ଦବ। ବୁଝିପାରିଲ କଣ କହିଲି? ବର୍ତ୍ତମାନ କଣ କଲ? ସ୍ପର୍ଶକଟି ଅଙ୍କନ କରିକି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟାକୁ ବଢେଇ ଦବ। ଏଇ ଲମ୍ବର ଦୈର୍ଘ୍ୟ ଯେତିକି ଦେଇଥିବ, କେତେ ସେମି ଦେଇଛି? ବର୍ତ୍ତମାନ 9 ସେମିର ଚାପଟିଏ ତମେ ନେଇଯିବ। ଏଇଟା ହେଲା ମନେକର 9 ସେମି ହେଲା। ତେଣୁ 9 ସେମିର ଚାପ ଏଇଠୁ କଣ କଲ? ନେଇଗଲ। ବୁଝିପାରିଲେ ନାଇଁ ଯାହା କହିଲି? ଏବଂ ତାପରେ କଣ କରିବ? 9 ସେମି ଚାପ ନେଇ ସାରିଲା ପରେ ସେଟା ଯୋଉଠି ଛେଦ କରିବ, ସେଇ ବିନ୍ଦୁରେ ଗୋଟେ 90 ଡିଗ୍ରୀ କୋଣ ଅଙ୍କନ କରିବ। ବୁଝିପାରିଲେ କି ନାହିଁ? ନା କିଏ ବୁଝିପାରିଲେନି କୁହ। କଣ ଅଙ୍କନ କଲି? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟାକୁ ବଢେଇଦେଲି। ସେଥିରୁ ଯେତିକି ସେମିର ଦୈର୍ଘ୍ୟ ଦେଇଥିବ, ସେତିକି ସେମିର ଚାପ କଣ କଲି? ନେଇଗଲି। ଏବଂ ନେଲା ପରେ ସେଇ ଶୀର୍ଷ ବିନ୍ଦୁରେ କେତେ ଡିଗ୍ରୀ କୋଣ ଅଙ୍କନ କଲି? ଏବଂ ଯୋଉ ରେଖାଟି ପାଇଲି, ଏଇ ରେଖାଟା ସ୍ପର୍ଶକ ସହିତ କଣ ହବ? ସମାନ୍ତର ହବ। ବର୍ତ୍ତମାନ ଏଇ ସମାନ୍ତର ସରଳ ରେଖାଟି ବୃତ୍ତକୁ କେତେଟା ବିନ୍ଦୁରେ ଛେଦ କରିବ? ଦିଟା ବିନ୍ଦୁରେ ଛେଦ କରିବ। ଆଉ ସ୍ପର୍ଶକ ବିନ୍ଦୁଟାକୁ ଯଦି ନେଲ ଆର୍, ବର୍ତ୍ତମାନ ଲକ୍ଷ୍ୟ କର, ଏଇଟା ଯୋଗ ଯଦି କରିଦବ PQR ଆଉ PR କୁ, ଦେଖିପାରୁଛ ତ? ବର୍ତ୍ତମାନ ଲକ୍ଷ୍ୟ କଲ, ଏଇଟା ସହିତ ଏଇଟା ସମାନ ହବ କି ନାହିଁ? ଏବଂ ଲକ୍ଷ୍ୟ କଲ, ଏଇ ଯୋଉ ତ୍ରିଭୁଜର ଏଇ ବାହୁର ସମଦ୍ୱିଖଣ୍ଡକ ଲମ୍ବ ଉପରେ କିଏ ଅବସ୍ଥାନ କଲା? ତାହେଲେ ଯଦି ଜ୍ୟା ଦିଟା ସମାନ ହୁଏ ଏବଂ ଏଇଟା ତା ଉପରେ ଲମ୍ବ ଅବସ୍ଥାନ କଲା, ତାହେଲେ ଏ ଦିଟାଙ୍କ ବାହୁ ଭିତରେ ସମ୍ପର୍କ କଣ? ସମାନ। ତେଣୁ ବର୍ତ୍ତମାନ ହେଇଗଲା ନାହିଁ? ଦେଖିଲ, ସମଦ୍ୱିବାହୁ ତ୍ରିଭୁଜ। ଜାଣିପାରିଲ ତ? ତେଣୁ ଯଦି ଲମ୍ବର ଦୈର୍ଘ୍ୟ ଦେଇଥିବ, ସ୍ପର୍ଶକର ସାହାଯ୍ୟ ନେବ। ସ୍ପର୍ଶକ ଅଙ୍କନ କରିସାରିଲା ପରେ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ ଅଙ୍କନ କରିବ। ଯେତିକି ସେମିର ଦୈର୍ଘ୍ୟ ଦେଇଥିବ, ଲମ୍ବର ଦୈର୍ଘ୍ୟ କହିଛି ନା, ଅଙ୍କ ଲମ୍ବର ଦୈର୍ଘ୍ୟ 9 ସେମି, ଏଇଠୁ ଏତିକ 9 ସେମି ନେଇଗଲା ପରେ ସେଠି କଣ ଅଙ୍କନ କରିବ? ଗୋଟେ 90 ଡିଗ୍ରୀ ଅଙ୍କନ କରିବ, ଗୋଟେ ସମାନ୍ତର ସରଳରେଖା ଅଙ୍କନ କରିବ। ସେ ବୃତ୍ତକୁ ଯୋଉ ଦିଟା ବିନ୍ଦୁରେ ଛେଦ କଲା, ତାକୁ କଣ କରିବ ରୁକ୍ମଣୀ? କଣ କରିବ? ସ୍ପର୍ଶ ବିନ୍ଦୁ ସହିତ ଯୋଗ କରିଦବ। ଯୋଗ କଲା ପରେ କଣ ପାଇଲ? ଗୋଟେ ତ୍ରିଭୁଜ ପାଇଲ। ଏବଂ ସେ ତ୍ରିଭୁଜଟା ହଉଛି କଣ? ସମଦ୍ୱିବାହୁ ତ୍ରିଭୁଜ। ଏଇଭଳି ଭାବରେ ତମେ ବୃତ୍ତ ଭିତରେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ଅଙ୍କନ କରିପାରିବ। ଏଇଟା ବର୍ଷେ ପରୀକ୍ଷାରେ ପଡିଥିଲା, ଆଉ କାହିଁ ପଡୁନି। ଏ ବର୍ଷ ପଡିବନି ବୋଧେ, କଷ୍ଟ ହବ ଆଉ। ହଉ, ସେତିକି ଥାଉ। ଆଁ।